Hello, welcome my YouTube channel. ମୁଁ ଆପଣଙ୍କର କୁନମୁନ। ଚାଲନ୍ତୁ, ମୁଁ ଆଜି ଚିକେନ୍ ବନେଇବି। ଦେଖନ୍ତୁ, ଚିକେନ୍ ପାଇଁ ମୁଁ ଏବେ ପ୍ରସ୍ତୁତ କରୁଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ ଏବେ ଦେଖନ୍ତୁ ବନେଇ ସାରିଲିଣି। ଦେଖନ୍ତୁ, ଏବେ ମୁଁ ଚିକେନକୁ ଧୋଇକି ମ୍ୟାରିନେଟ୍ କରିନେଇଛି। ପିଆଜ ବି କାଟି ନେଇଛି, ମସଲା ବି ରେଡ଼ି ହେଇଯାଇଛି। ଏପଟେ ଦେଖନ୍ତୁ, କାଶ୍ମୀର ଲଙ୍କା, ଲୁଣ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଆମର ତେଜପତ୍ର, ଡାଲଚିନି, ଗୁଜୁରାତି। ଆଳୁକୁ ମୁଁ ଭାଜି ନେଇ ରଖିନେଇଛି। ଏପଟରେ ତେଲ ଗରମ ହେଇସାରିଲାଣି, ମୁଁ କିଛି ଚିନି ପକାଇ ନେଇଛି। କଲର୍ ବି ଉପରକୁ ଆସିଗଲାଣି। ସେଥିରେ ମୁଁ କିଛି ତେଜପତ୍ର, ମସଲା ରଖିଥିଲି, ଗୁଜୁରାତି, ଡାଲଚିନି ପକାଇ ନେବା। ଜିରା ବି କିଛି ପକାଇ ନେଇଛି। ଜିରା ବି ଭଲ ଭାବେ ଫୁଟିଗଲାଣି। ମୁଁ କଟା ହେଇଥିବା ପିଆଜ ସେଥିରେ ପକାଇ ନେବି। ପିଆଜ ଭଲ ଭାବେ ହେବା ପର୍ଯ୍ୟନ୍ତ ମୁଁ ତାକୁ ଏବେ ଅବିକା ଭାଜିବି। ଯେହେତୁ ପିଆଜର ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା, ତାପରେ ଯାଇ ମସଲା ପକାଇ ନେବା। ଦେଖନ୍ତୁ, ପିଆଜ ଅଲରେଡ଼ି ବ୍ରାଉନ୍ କଲର୍ ହେଇ ହେଇ ଆସିଲାଣି। ଆଉ ସେଥିରେ ମୁଁ ରଖିଥିବା ଛେଚା ମସଲାଟା ବି ପକାଇ ନେବି। ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇକି ଭଲ ଭାବେ ଆମେ ଗୋଳେଇ ନେବା, ଯେହେତୁ ମସଲା ଆମର ଲାଗିବନି। ଦେଖନ୍ତୁ, ଅଦା ରସୁଣର ତ କଞ୍ଚା ମସଲାଟା ବି ପଳେଇ ଯିବଣି। ଏବେ ଚାଲନ୍ତୁ ଆମେ କିଛି ମସଲା ପକାଇ ନେବା। ଏବେ ମୁଁ କାଶ୍ମୀରୀ ଲଙ୍କା ପକାଇ ନେବି, ହଳଦୀ ଗୁଣ୍ଡ ବି ପକାଇ ନେବି। ସ୍ୱାଦ ଅନୁସାରେ ମୁଁ ଅବିକା ଲୁଣ ପକାଇ ନେବି। ଭଲ ଭାବେ ଗୋଳେଇ ନେବା। ମସଲାକୁ ଆମେ ଅବିକା ଛାଡ଼ି ନେବା। ଯେପର୍ଯ୍ୟନ୍ତ ମସଲା ନ ହେବା ପର୍ଯ୍ୟନ୍ତ ଆମେ କଷି ଚାଲିବା। ମସଲା ଆମର ମିଡ଼ିଲ୍ ପୋଜିସନରେ ହେଇ ଆସିଲାଣି। ମୁଁ ସେଥିରେ ଗୋଟେ ଟମାଟୋ ଆଡ଼୍ କରିନେବି। ଟମାଟୋ ପକାଇ ମୁଁ ମସଲାକୁ ଯେପର୍ଯ୍ୟନ୍ତ ଟମାଟୋ ପ୍ୟୁରି ନ ହେଇଛି ସେପର୍ଯ୍ୟନ୍ତ ଗୋଳେଇ ଚାଲିବି। ଗୋଟେ କପ୍ ପାଣି ଦେଇକି ଆମେ ଏବେ ଢାଙ୍କୁଣୀ ଦେଇଦେବା। ମସଲାକୁ ସିଝିବା ପାଇଁ ଏବେ ଛାଡ଼ି ନେବା। ଦେଖନ୍ତୁ, ମସଲା ଏବେ ଭଲ ଭାବେ ହେଇ ବି ଆସିଲାଣି। ଗୋଳେଇ ନେବା। ଫାଇନାଲି ପୁରା ମସଲା ଆମର ପୁରା ଏବେ ଭଲ ଭାବେ ରେଡ଼ି ହେଇସାରିଛି। ଆଉ ଅବିକା ଆମେ ମ୍ୟାରିନେଟ୍ କରିଥିବା ଚିକେନଟି ଯେଉଁ ରଖିଥିଲେ, ଆମେ ସେଥିରେ ଏବେ ଚିକେନ୍ ବି ପକାଇ ନେବା। ଚିକେନ୍ ବି ପକାଇଲା ପରେ ବହୁତ ସମୟ ଲାଗିବ ବି ମସଲାରେ ଚିକେନ୍ ବି କଷିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଟକଟ୍ରେ ବି ଦେଖାଇ ଦେଉଛି। ଏବେ ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ମୁଁ ସେଥିପାଇଁ ଆପଣଙ୍କୁ ସର୍ଟକଟ୍ରେ ଭିଡ଼ିଓଟି ଦେଖାଇ ଦେଉଛି। ଏବେ ଚାଲନ୍ତୁ ଆମେ ଚିକେନକୁ ଭଲ ଭାବେ ମସଲାରେ ଏବେ କଷି ନେବା। ଦେଖନ୍ତୁ, ମୁଁ ଅବିକା ଚିକେନକୁ 5 ମିନିଟ୍ ପାଇଁ ଏବେ ଘୋଡ଼େଇ ନେବି। ଦେଖନ୍ତୁ, ମୁଁ ଘୋଡ଼େଇକି ଯେହେତୁ ଦେଖୁଛି ଲାଗିଯିବ, ଆଉ ସେଥିରେ ରଖିଥିବା କଟା କଞ୍ଚା ଲଙ୍କା ବି ମୁଁ ପକାଇ ନେବି। ଚାଲନ୍ତୁ ଦେଖିବା ଢାଙ୍କୁଣୀ ଖୋଲିକି। ଚିକେନ୍ ଯେହେତୁ ଲାଗିଯିବ, ସେଥିପାଇଁ ମଝିରେ ମଝିରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଚିକେନର କଲର୍ ବି ଆସିଗଲାଣି।
ଦେଖନ୍ତୁ, ଚିକେନ୍ ଆମର ମିଡ଼ିଲ୍ ପୋଜିସନ୍ରେ ଆସିଗଲାଣି। ଭଜା ହେଇଥିବା ଆଳୁକୁ ଆମେ ଏବେ ଅବିକା ପକାଇ ନେବା। ଆଳୁ ପକାଇ ନେଇ ଚିକେନ୍ଟା ଆମେ ଭଲ ଭାବେ କଷି ନେବା। ଫାଇନାଲି ଆମର ଚିକେନ୍ ପୁରା ମସଲା ସହିତ କଷା ସରିଲାଣି। ଅବିକା ଆମେ ପୁରା ଛାଡ଼ି ନେବା ପୁରା ସିଝିବା ପାଇଁ। ଦେଖନ୍ତୁ, ଅଳ୍ପ କିଛି ପାଣି ଦେଇ ଆମେ ସିଝେଇବାକୁ ଛାଡ଼ି ନେବା। ପୁରା ଢାଙ୍କୁଣୀ ପୁରା ଦେଇଦେବା। ଆମେ ଏବେ ଖୋଲିବାନି, ଯେହେତୁ 10-15 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲି ଦେଖିବା। ଆପଣ ନିହାତି ଘରେ ବନେଇକି ଖାଆନ୍ତୁ ଆଉ ତା'ର ବି ମଜା ନିଅନ୍ତୁ। ଚାଲନ୍ତୁ ଦେଖିବା ଚିକେନ୍। ଏବେ ଦେଖନ୍ତୁ, ଫାଇନାଲି ଏବେ ଚିକେନ୍ ହେଇ ଆସିଲାଣି। ଆଳୁ ବି ସିଝି ଯାଇଛି ଭଲ ଭାବେ। ଦେଖନ୍ତୁ, ଚିକେନ୍ ବି ଆମର ଅଲରେଡ଼ି ହେଇସାରିଛି। ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିନେଇଛି। ଦେଖନ୍ତୁ, ଗାର୍ନିସିଂ କରିବା ପାଇଁ ମୁଁ କିଛି ଧନିଆ ପତ୍ର ରଖିନେଇଛି, ସେଥିରେ ମୁଁ ପକାଇ ନେବି। ଗରମ ମସଲା ବି ମୁଁ ପକାଇ ନେବି। ଦେଖନ୍ତୁ, ତୟାର ହେଇଗଲା ଚିକେନ୍ ତରକାରୀ।